ଓଁ ନମଃ ଶିବାୟ। ଓଳେଇ ଚନ୍ଦନପୁରର ସମସ୍ତ ଗ୍ରାମବାସୀ ଏବଂ ବାବା ଓଡେଶ୍ୱରଙ୍କ ଭକ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଅଖ୍ୟାତ ପଲ୍ଲୀର ଛୋଟିଆ ଉପଖଣ୍ଡଟିଏ, ନାଁ ତାର ଓଳେଇ ଚନ୍ଦନପୁର। ଗ୍ରାମଟି କେତୋଟି ଛୋଟ ଛୋଟ ଗ୍ରାମକୁ ନେଇ ଗଠିତ। ସେଗୁଡ଼ିକ ହେଲା ବାଛଳ, ହରସିଂହପୁର, ଓଳେଇ, କଲରାପାଳ, କଣଛନ୍ଦା ଏବଂ ଚନ୍ଦନପୁର। କାହିଁ କେତେ କାଳରୁ ପୁଣ୍ୟତୋୟା ଖରସ୍ରୋତା ନଦୀ କୂଳରେ ଅବସ୍ଥିତ ଏହି ଗାଁର ଆରାଧ୍ୟ ଦେବତା ବାବା ଓଡେଶ୍ୱର। ବାବା ଓଡେଶ୍ୱରଙ୍କର ଅପାର ମହିମା ଏବଂ ଅଲୌକିକ ଶକ୍ତି ପାଇଁ ଆଖପାଖ ପ୍ରାୟ 8-10ଟି ଗ୍ରାମର ଗ୍ରାମବାସୀଙ୍କର ଆରାଧ୍ୟ ଦେବତା ଭାବେ ପୂଜା ପାଇ ଆସୁଛନ୍ତି। ବହୁ ପୁରାତନ କାଳରୁ ଭକ୍ତମାନେ ମାନସିକ ଲାଗି ପୂଜା କରିବା ଏବଂ ଧାରଣା ପଡ଼ି ଉପକୃତ ହୋଇ ଆସୁଛନ୍ତି। ଏଠାରେ ପ୍ରତିବର୍ଷ ଶିବରାତ୍ରି ବାବାଙ୍କର ମୁଖ୍ୟ ପର୍ବ ଭାବରେ ପାଳନ କରାଯାଏ। ପ୍ରତିବର୍ଷ ଶିବରାତ୍ରିରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥାଏ। ତତ୍ସହିତ ପ୍ରତିବର୍ଷ ଅଷ୍ଟପ୍ରହରୀ, ଗାୟତ୍ରୀ ଯଜ୍ଞ, ରାମନବମୀ, ହନୁମାନ ଜୟନ୍ତୀ, ତାରିଣୀ ଜନ୍ମ ପାଳନ କରାଯାଏ। ପ୍ରତ୍ୟେକ ସଂକ୍ରାନ୍ତି ଓ ଅମାବାସ୍ୟାରେ ଭାଗବତ ସଭା ହୁଏ। ମାଘ ସପ୍ତମୀରେ ସପ୍ତାହ କାର୍ଯ୍ୟକ୍ରମ ହୁଏ ଏବଂ ପ୍ରତ୍ୟେକ ସୋମବାର ଦିନ ମେଳା ହୋଇଥାଏ। ଅନାଦିକାଳରୁ ବାବା ଓଡେଶ୍ୱର ଖରସ୍ରୋତା ନଦୀ ଉପକଣ୍ଠରେ ଚାଳ ଛପର ଘରେ ପୂଜା ପାଉଥିଲେ। ସମୟ ଅତିକ୍ରମେ ପ୍ରତିବର୍ଷ ନଦୀରେ ବନ୍ୟା ଆସି ବାବା ଓଡେଶ୍ୱରଙ୍କ ପୂଜାସ୍ଥଳୀ କ୍ଷୟକ୍ଷତି ହୋଇ ଆସୁଥିଲା। ଏବଂ ଖରସ୍ରୋତା ନଦୀ ଧୀରେ ଧୀରେ କୂଳ ଲଙ୍ଘି ଚାଲିଥିଲା। 1940 ଦଶକରେ ଗ୍ରାମବାସୀମାନେ ଏକ ବୈଠକ ଡକାଇ ନିଷ୍ପତ୍ତି ନେଲେ ବାବା ଓଡେଶ୍ୱରଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ। ସେତେବେଳେ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ସ୍ୱଚ୍ଛଳ ନଥାଏ, ତେଣୁ ନୂତନ ମନ୍ଦିର ନିର୍ମାଣ କରିବା ଏତେ ସହଜ ସାପେକ୍ଷ ହୋଇନଥାଏ। ଏଥି ନିମନ୍ତେ ଗ୍ରାମବାସୀମାନେ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କଲେ। କୁମ୍ଭାର ଘରୁ ହାଣ୍ଡି ଅଣାଯାଇ ସମସ୍ତଙ୍କ ଘରକୁ ବାଣ୍ଟି ଦିଆଗଲା। ସେହି ହାଣ୍ଡିରେ ବାବା ଓଡେଶ୍ୱରଙ୍କ ମନ୍ଦିର ନିର୍ମାଣ କରିବା ଉଦ୍ଦେଶ୍ୟରେ ପ୍ରତି ପରିବାର ପ୍ରତ୍ୟେକ ଦିନ ମୁଠା ଲେଖାଏଁ ଚାଉଳ ସଞ୍ଚୟ କଲେ। ପ୍ରତ୍ୟେକ ମାସ ଏହି ସଂଗୃହୀତ ଚାଉଳ ବିକ୍ରି କରି ସେହି ଅର୍ଥକୁ ମନ୍ଦିର ନିର୍ମାଣ କାର୍ଯ୍ୟରେ ଦିଆଯାଉଥିଲା। ଗ୍ରାମବାସୀମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖରସ୍ରୋତା ନଦୀର ଅପରପାର୍ଶ୍ୱରେ ବାବା ଓଡେଶ୍ୱରଙ୍କୁ ସ୍ଥାନାନ୍ତରିତ କରାଯାଇ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ସେତେବେଳେ ସିମେଣ୍ଟର ବ୍ୟବହାର ଗ୍ରାମାଞ୍ଚଳରେ ହେଉନଥିବାରୁ ଚୂନ, ସୁଡ଼ୁକି ଏବଂ ଇଟା ବ୍ୟବହାର କରାଯାଇ ବାବା ଓଡେଶ୍ୱରଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେବା ପାଇଁ ପ୍ରାୟ 15ରୁ 20 ବର୍ଷ ଲାଗିଥିଲା। ସମୟକ୍ରମେ 2020 ମସିହା ବେଳକୁ ମନ୍ଦିରଟି ବହୁ ପୁରାତନ ହୋଇଥିବାରୁ ଏହା ଧୀରେ ଧୀରେ କ୍ଷୟପ୍ରାପ୍ତ ହେବାକୁ ଲାଗିଲା। ତେଣୁ ଗ୍ରାମବାସୀମାନେ ଏକ ବୈଠକ ଡକାଇ ବାବା ଓଡେଶ୍ୱରଙ୍କର ଭବ୍ୟ ମନ୍ଦିରର ନବନିର୍ମାଣ ପାଇଁ ନିଷ୍ପତ୍ତି ନେଲେ। ସେଥିପାଇଁ ଏକ ମନ୍ଦିର ନିର୍ମାଣ ସମିତି ଗଠନ କରାଗଲା। ସମିତିର ନିଷ୍ପତ୍ତି ଅନୁଯାୟୀ ଗ୍ରାମର ପ୍ରତ୍ୟେକଙ୍କ ଘରୁ ପ୍ରତିମାସ କିଛି କିଛି ଅର୍ଥ ସଂଗ୍ରହ କରାଗଲା। ବିଦେଶରେ ରହୁଥିବା ଗ୍ରାମର ଯୁବକ ଯୁବତୀମାନଙ୍କ ଠାରୁ ତଥା ବିବାହିତ ଝିଅମାନଙ୍କ ଠାରୁ ଦାନ ସଂଗ୍ରହ କରାଗଲା। ବାବା ଓଡେଶ୍ୱରଙ୍କ ମନ୍ଦିରର ପୁନର୍ନିର୍ମାଣ ପାଇଁ ବହୁ ଆନନ୍ଦ ଓ ଉତ୍ସାହର ସହିତ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆଗେଇ ଆସିଲେ। ମାର୍ଚ୍ଚ 11 ତାରିଖ 2021ରେ ବାବା ଓଡେଶ୍ୱରଙ୍କର ନୂତନ ଭବ୍ୟ ମନ୍ଦିରର ନବନିର୍ମାଣ କାର୍ଯ୍ୟର ଶୁଭ ଶିଳାନ୍ୟାସ ହେଲା। ନୟାଗଡ଼ ଜିଲ୍ଲାର ଜଣେ ସୁଦକ୍ଷ ଭାସ୍କର ଶ୍ରୀଯୁକ୍ତ ଭଗବାନ ନାୟକଙ୍କୁ ମୁଖ୍ୟ ଶିଳ୍ପୀ ଭାବରେ ମନ୍ଦିର ନିର୍ମାଣ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦିଆଗଲା। ତାଙ୍କ ନେତୃତ୍ୱ ତଥା ମାର୍ଗଦର୍ଶନ ଅନୁସାରେ ସହଶିଳ୍ପୀମାନେ ନିଜର ସମସ୍ତ ନିର୍ମାଣ କୌଶଳ ପ୍ରୟୋଗ କରି ମନ୍ଦିର ନିର୍ମାଣ କାର୍ଯ୍ୟକୁ ଆଗେଇ ନେଲେ। 2023 ମସିହା ବେଳକୁ ମନ୍ଦିର କାମ ଶେଷ ହୋଇ ଆସୁଥିବା ସମୟରେ 18 ମାର୍ଚ୍ଚ 2023ରେ ରତ୍ନମୁଦର ପୂଜାବିଧି ଯଥା ରୀତି ଅନୁସାରେ ସମାପ୍ତ ହେଲା। ଇତିମଧ୍ୟରେ ବାବା ଓଡେଶ୍ୱରଙ୍କର ଭବ୍ୟ ମନ୍ଦିର ନିର୍ମାଣ ଶେଷ ହୋଇଅଛି। ନବନିର୍ମିତ ବାବା ଓଡେଶ୍ୱରଙ୍କର ଭବ୍ୟ ମନ୍ଦିର ଉଦ୍ଦେଶ୍ୟରେ ଏକ ସାଧାରଣ ବୈଠକ ଡକାଯାଇଥିଲା। ଉକ୍ତ ବୈଠକରେ ଗ୍ରାମବାସୀ ଏବଂ ବ୍ରାହ୍ମଣ ପଣ୍ଡିତମାନଙ୍କ ପରାମର୍ଶକ୍ରମେ ଭବ୍ୟ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟସୂଚୀକୁ ସାର୍ବଜନୀନ କରାଗଲା। ତେଣୁ 18/1/2025 ଯଜ୍ଞ ଅଧିବାସ, 19/1/2025 କଳସ ଯାତ୍ରା, 20/1/2025 ମନ୍ଦିର ପ୍ରତିଷ୍ଠା ଦେବନ୍ୟାସ, 21/1/2025 ଶିବ ବିବାହ, 22/1/2025 ପୂର୍ଣ୍ଣ ଆହୁତି, 23/1/2025 ଅଷ୍ଟପ୍ରହରୀ ଅଧିବାସ, 24/1/2025 ଅଷ୍ଟପ୍ରହରୀ, 25/1/2025 ଅଷ୍ଟପ୍ରହରୀ ନଗରୀ ଏବଂ 26/1/2025 ଗାୟତ୍ରୀ ଯଜ୍ଞ। ତେଣୁ ଆପଣମାନେ ସପ୍ରେମେ ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେଇ ବାବା ଓଡେଶ୍ୱରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଧନ୍ୟବାଦ। ଜୟ ବାବା ଓଡେଶ୍ୱର।